ଦେଇଥିଲି, ମୁଁ ଭଲ ବି କରିଥିଲି। କେତେ ସ୍ୱପ୍ନ ଲାଇଫ୍ରେ, ମୋ ଫ୍ୟାମିଲି ମୋ ଉପରେ ପୁରା ଡିପେଣ୍ଡ। ଇଏ ପୁରା ଖେଳିଦେଲେ ସେମାନେ ଆମ ସାଙ୍ଗରେ। ମାନେ ଏବେ ଫ୍ୟାମିଲି ଆଖିରେ ଲୁହ ସରୁନି। ଆଙ୍କର କ'ଣ ଫରକ ପଡ଼ୁଛି? ଇଏ ବସନ୍ତି ଭିତରେ, ଜଗେଇଦେଲେ ଆମକୁ, ଖରା ଠିଆ କରିଦେଲେ, ଆମେ ଏମିତି ଲଢ଼ିବୁ, ଏମିତି ରୋଡ଼ରେ ଗଡ଼ୁଥିବୁ, ଆଙ୍କର କିଛି ଫରକ ପଡ଼ୁନି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଦେଖା କରି ଆସୁନାହାନ୍ତି, କାରଣ ମାନେ ତାଙ୍କର ସେତିକି ସାହସ ନାହିଁ ସେ ଆମ ସହିତ ଦେଖା କରିବେ ବୋଲି। ମାନେ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କର ସେତିକି ସେ ଭୁଲ କରିଛନ୍ତି। ମାନେ ସେମାନେ ନିଜେ ହିଁ ପଇସା, ମାନେ ଆମେ ଭାବିବୁ କ'ଣ, ସେ ବି ପଇସା ଦେଇ IPS ହେଇଛନ୍ତି, ପଇସା ଦେଇ ହିଁ IPS ହେଇଛନ୍ତି। ଆଉ ସେଠି ବସଛନ୍ତି, ପଇସା ଦେଇ IPS ହେଇଛନ୍ତି, କାରଣ ତାଙ୍କୁ ଜଣାପଡ଼ୁନି କେତେ ଫ୍ୟାମିଲି। ମୁଁ ଏବେ କହୁଛି, ମୁଁ ଭୁବନେଶ୍ୱରରେ ଥିଲି, ରୁମ୍ ଛାଡ଼ି ଦେଇଛି। ସେତିକି ମୋର ନାହିଁ ଯେ ମୁଁ ସବୁବେଳେ ଭୁବନେଶ୍ୱର ରହି ପାଠ ପଢ଼ି। ମୁଁ ଜାଣିଲି, ମୋ କୋଶ୍ଚିନ୍ ବି ଆପଣଙ୍କୁ ଦେଖେଇଦେବି, ମୁଁ କେମିତି କରିଛି, କ'ଣ କରିଛି, କେତେ ମାର୍କ ରଖିଛି। କିନ୍ତୁ ଏମାନଙ୍କର କିଛି ଫରକ ନାହିଁ। ବିକିଦେଲେ ସରିଗଲା, ଏକ୍ଜାମ୍ କ୍ୟାନସଲ୍ କରିଦେଲେ। ଆମ ଟାଇମ୍ରେ ଫରକ ନାହିଁ, ଆମ ଲାଇଫ୍ରେ ବି ଫରକ ନାହିଁ। ଆମେ ଯାହା କରିବା, ଇଏ ହିଁ ଦାୟୀ ହେବେ, ଏ ଚେୟାରମ୍ୟାନ୍ ହିଁ ଦାୟୀ ହେବେ। ଅଧିକାରୀ କୁହାଯିବନି, ରାକ୍ଷସ ମାନେ ହେଇଯାଇଛନ୍ତି। ଅଧିକାରୀ ନାହାନ୍ତି ଆଉ ଇଏ, ଏମାନେ ମଣିଷ ନାହାନ୍ତି ଏବେ, ରାକ୍ଷସ। କାରଣ ଆମର ଲାଇଫ୍ ସହିତ ଏମିତି ଖେଳିଛନ୍ତି ଏମାନେ, ଏମାନଙ୍କୁ ରାକ୍ଷସ କୁହାଯିବ, ଆଉ ଅଧିକାରୀ ଆମେ କହିବୁନି ଆଉ।